ବୟସର ଅପରାହ୍ନରେ ପାଦ ଥାପିଲେଣି ଏହି ବୃଦ୍ଧ ବ୍ୟକ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ନିଜର ଅସହାୟତାକୁ ଛାତି ତଳେ ଚାପି ରଖି ଦରିଦ୍ରତାର ସୀମାରେଖା ତଳେ ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ବିତାଉଛନ୍ତି ଜୀବନ। ହେଲେ ତାଙ୍କର ଏଭଳି ଅବସ୍ଥାକୁ ଦେଖିପାରୁନି ପ୍ରଶାସନ। ଆଉ ଏହି ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବା ହୋଇଛି ସାତ ସପନ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ବୃଦ୍ଧ ବ୍ୟକ୍ତି, ଯାହାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଅଞ୍ଚଳର ତିଳପଦା ଗାଁରେ। ତିଳପଦା ଗାଁର ଏହି ବୃଦ୍ଧ ବ୍ୟକ୍ତିଙ୍କ ନାମ ଟୁଡୁ କାଳନ୍ଦୀ, ବୟସ 70। ନିଜର ଦୁଇ ପୁଅ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ପଡ଼ି ରହି ଦୁଇ ସ୍ୱାମୀ ସ୍ତ୍ରୀ ମାଗିଯାଚି ବହୁ କଷ୍ଟରେ ଚଳି ଯାଉଛନ୍ତି। ଆଉ ନିଜ ସ୍ତ୍ରୀ ଏବେ ଟିବି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଏପରି ଅବସ୍ଥା ଖବର ପାଇବା ପରେ ମୟୂରଭଞ୍ଜ ଜିଲ୍ଲାର ମାରୁତି ସେନା ସଂଗଠନର ଜିଲ୍ଲା ସଭାନେତ୍ରୀ ସସ୍ମିତା ବେହେରା ବୃଦ୍ଧଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବା ବେଳେ ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଉପରେ ସରକାରଙ୍କ କେବେ ପଡ଼ିବ ନଜର, ଆଉ କେବେ ମିଳିବ ସରକାରୀ ସହାୟତା, ଦେଖିବାକୁ ବାକି ରହିଲା। Bureau report, MM news.